ସମସ୍ତ ଯୁକ୍ତ 3 ପିଲାଙ୍କ ପାଇଁ ଖୁସି ଖବର। ଆସନ୍ତା ଜୁନ୍ 4 ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟାର ତାରିଖ ଘୁଞ୍ଚିଲା। ଯେଉଁ ପିଲାମାନେ ଯୁକ୍ତ 3 ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ଆବେଦନ କରିନାହାନ୍ତି, ତ ସେମାନେ ଜୁନ୍ 4 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଅଲରେଡ଼ି 2,51,888 ଜଣ ଅନଲାଇନ୍ ଫି ଦାଖଲ କରିସାରିଛନ୍ତି। ତେଣୁ ଯେଉଁ ପିଲାମାନେ ବି ଆବେଦନ କରିନାହାନ୍ତି, ଜୁନ୍ 4 11ଟା 45 ପର୍ଯ୍ୟନ୍ତ, ଅର୍ଥାତ ରାତି 11ଟା 45 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତ ଏଥିରେ ଦେଖନ୍ତୁ, ଆହୁରି ଗୋଟିଏ ମଧ୍ୟ ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ। ଯେଉଁ ପିଲାମାନେ +3 ସହିତ ବିଇଡ଼ି ମଧ୍ୟ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଦେଖନ୍ତୁ, ଇଏ ହେଉଛି ଗୋଟେ ବଢ଼ିଆ ସୁଯୋଗ। କାହିଁକିନା ଏହାକୁ କୁହାଯାଉଛି ଇଣ୍ଟିଗ୍ରେଟେଡ୍ ବିଇଡ଼ି। +3 ସରିବ, ତା ସହିତ ସେମାନେ ବିଇଡ଼ି ବି ମଧ୍ୟ ସରିଯିବ। +3 3 ବର୍ଷ ଏବଂ ବିଇଡ଼ି ଗୋଟିଏ ବର୍ଷ, ତ ଟୋଟାଲ୍ 4 ବର୍ଷ ଆପଣଙ୍କର ଶେଷ ହେବ। ଯଦି ଆପଣ ସେମିତି ନର୍ମାଲି କରୁଛନ୍ତି, ତ +3 3 ବର୍ଷ ଏବଂ ବିଇଡ଼ି ପାଇଁ 2 ବର୍ଷ, ଟୋଟାଲ୍ ଆପଣଙ୍କୁ 5 ବର୍ଷ ଲାଗିବ। ଏବଂ ତା ସହିତ ଆପଣଙ୍କୁ ବିଇଡ଼ି ପାଇଁ ଏଣ୍ଟ୍ରାନ୍ସ ବି ଦେବା ପାଇଁ ପଡ଼ିବ। କିନ୍ତୁ ଏଥିରେ କୌଣସି ଏଣ୍ଟ୍ରାନ୍ସ ନାହିଁ। ଆପଣ ଇଣ୍ଟିଗ୍ରେଟେଡ୍ ବିଇଡ଼ିରେ ଜଏନ୍ ହେବେ, ଆପଣ +3 ବି ମଧ୍ୟ ଅନର୍ସ ରହିବ, ଆପଣ ବିଇଡ଼ି ବି ମଧ୍ୟ କରିପାରିବେ। ତ ଯେଉଁ ପିଲାମାନେ ବିଇଡ଼ି ପାଇଁ ଇଣ୍ଟରେଷ୍ଟ, ତ ଇଣ୍ଟିଗ୍ରେଟେଡ୍ ବିଇଡ଼ି ବି ମଧ୍ୟ ଆପ୍ଲାଏ କରିବେ। ଯଦି ଆପଣ ଅଲରେଡ଼ି ଆପ୍ଲାଏ କରିଦେଇଛନ୍ତି, ତ ଆପଣଙ୍କର ଲଗ୍ଇନ୍ କରିକିରି ଆପଣ ସିଏଫ୍କୁ ଏଡ଼ିଟିଂ ମଧ୍ୟ କରିପାରିବେ। ତାର ବି ଲାଷ୍ଟ ଡେଟ୍ ହେଉଛି 4 ଜୁନ୍ 11ଟା 45 PM ରାତି ପର୍ଯ୍ୟନ୍ତ। ଯେଉଁମାନେ ବି ଭୁଲ ଭାଲ କରିଦେଇଛନ୍ତି ନିଜର ସିଏଫ୍, ତ ସେମାନେ ବି ମଧ୍ୟ ଏଡ଼ିଟିଂ କରିପାରିବେ। ଆଉ ଯେଉଁମାନେ ବିଇଡ଼ି ପାଇଁ ମଧ୍ୟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ବିଇଡ଼ି ପାଇଁ ମଧ୍ୟ ବି ସେମାନେ ନିଜର ସିଏଫ୍କୁ ଚେଞ୍ଜ କରିପାରିବେ। ପୂର୍ବରୁ ପିଲାମାନେ କହୁଥିଲେ ଯେ ଇଣ୍ଟିଗ୍ରେଟେଡ୍ ବିଇଡ଼ିର ଅପସନ୍ ଶୋ କରୁନଥିଲା, କିନ୍ତୁ ଏବେ ଇଣ୍ଟିଗ୍ରେଟେଡ୍ ବିଇଡ଼ିର ଅପସନ୍ ଶୋ କରୁଛି। ଯେଉଁ ପିଲାମାନେ ବି ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ଡିଷ୍ଟ୍ରିକ୍ଟ ନାଁ କହିଦେଉଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆପଣଙ୍କୁ ଉତ୍କଳ ୟୁନିଭର୍ସିଟି ଶୋ କରିବ। ପୁରୀ ଡିଷ୍ଟ୍ରିକ୍ଟର ଆପଣଙ୍କୁ ସାମନ୍ତ ଚନ୍ଦ୍ରଶେଖର, ସମ୍ବଲପୁରରେ ଆପଣଙ୍କୁ ଗଙ୍ଗାଧର ମେହେର, ବାଲେଶ୍ୱରର ଆପଣଙ୍କୁ ଫକୀରମୋହନ କଲେଜ, କଟକର ରେଭେନ୍ସା। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଛି, କିନ୍ତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆପଣଙ୍କୁ କଲେଜ ଶୋ ନ କରିପାରେ। ତେଣୁ ଆପଣ ଯଦି ଇଣ୍ଟିଗ୍ରେଟେଡ୍ ବିଇଡ଼ି କରିବା ପାଇଁ ଚାହୁଁଛନ୍ତି, ତ ଏତିକି କଲେଜରେ ହିଁ ଆପଣମାନେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଇଁ ଅପସନ୍ ଚୁଜ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ମାଧ୍ୟମରେ ଆପଣଙ୍କୁ ବହୁତ ସୂଚନା ମିଳିସାରିଥିବ। ଆଉ ଏଇଭଳିଆ ଯଦି ନୂଆ ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣ ସାଙ୍ଗମାନେ ମଧ୍ୟ ଜାଣିପାରିବେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ବିଷୟରେ ଏବଂ ନିଜ ସିଏଫ୍କୁ ଚେଞ୍ଜ କରିପାରିବେ। ଆଉ ଯେଉଁ ପିଲାମାନେ +3 ଆବେଦନ କରିନାହାନ୍ତି, ତ ସେମାନେ ବି ମଧ୍ୟ ଆବେଦନ କରିପାରିବେ।